ଗୋପୀଙ୍କ ପୂର୍ବ କଥାକୁ ପକାଇ ମନରେ ଆଜି ନା ତୁଇ ସାଜିବି ଯାଇ ଯାଇ ଯମୁନା ଯମୁନା ମୋହ ବୋଲେ ଯମୁନା ଲୋ, ହେ ମୋହ ବୋଲେ ଯମୁନା ଲୋ, ରହିବୁ ଜାଣି ଜାଣି ହେ ଅତି ଭୟ ଦେଖାଇବୁ ଯମୁନା ରାଣୀ ରାଣୀ। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଆଜି କହଇ ନିର୍ମଳ ନାମ ନେଉଅଛି ପପୁ। ଈଶ୍ୱର, ହେ ଠାକୁର, ଠାକୁର କ୍ଷମା କରିଦିଅ ଠାକୁର। ଇଏ ଜୀବନରେ ବହୁତ ପାପ କରିଛି ଠାକୁରେ, ପୁଣ୍ୟ ମୋର କମିଛି, ଆଜି ପାପ ମୋର ବଢିଛି ଠାକୁରେ, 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 ଠାକୁରେ। ପୁଣ୍ୟ ଠାରୁ ପାପ ପୁଣ୍ୟ ଠାରୁ ପାପ ଅଧିକା ମୋର। ଈଶ୍ୱର, ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର। ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ଘାଟ କୂଳେ ବସି।
ଦୁଃଖ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର। ହେ ଈଶ୍ୱର ମତେ କ୍ଷମା କର। ଓଠକୁ କରିଲି ଲୁହର ଗହଣା, ତୁମ ଜୀବନରେ ହେଲି ବାଟବଣା। ଓଠକୁ କରିଲି ଲୁହର ଗହଣା, ତୁମ ଜୀବନରେ ହେଲି ବାଟବଣା। କଦମୂଳୁ ଜାତ କରିଛ ଅଚ୍ୟୁତ, କଦମୂଳୁ ଜାତ କରିଛ ଅଚ୍ୟୁତ। ନାମ ମୋର ପ୍ରଭୁ, ନାମ ମୋର ପ୍ରଭୁ ଦାସ ଧୀବର, ହେ ଈଶ୍ୱର ମତେ କ୍ଷମା କର। ହେ ଈଶ୍ୱର ମତେ କ୍ଷମା କର। ହେ ଈଶ୍ୱର ମତେ କ୍ଷମା କର। ଠ ଦୁଇ ଶୂନରେ ଜୀବନ ଛକି ଶୂନ, ଠ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ଠ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ଛାଡ଼ିଲେ ଧରିଲେ, ପାପକୁ ଛାଡ଼ିଲେ ପୁଣ୍ୟକୁ ଧରିଲେ, ଏ ଜୀବନ ଦୁଇ ଦିନରେ। ଠ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ଠ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ପାପ ନହିର ମୂଳେ ପୁଣ୍ୟର ଶିଉଳି ଘାଟ। ପାପ ନହିର ମୂଳେ ପୁଣ୍ୟର ଶିଉଳି ଘାଟ। କିଏ ପାରି ହୁଏ, କିଏ ରହିଯାଏ କାଳିଆର ଘାଟ। ଧର୍ମ ଛାଡ଼ିଲେ ଧର୍ମକୁ ରଖିଲେ, ଧର୍ମ ଛାଡ଼ିଲେ ଧର୍ମକୁ ରଖିଲେ, ଏ ଜୀବନ ଦୁଇ ଦିନରେ। ଠ ଦୁଇ ଶୂନରେ ଏ ଜୀବନ ଛକି ଶୂନ। ଏ ଜୀବନ ଛକି ଶୂନରେ। ଠ ଦୁଇ ଶୂନ। ତାପରେ ସାରଙ୍କର ନିର୍ଦ୍ଦେଶ, ଆଗକୁ ଯିବା।
ମା ବାସେଣୀକୁ ଟିକେ ଆଜ୍ଞା ପ୍ରଣାମ ଜଣାଇ ଗନ୍ତବ୍ୟ ପଥରେ ଆଗେଇ ଯିବା। ଏ ତୁମେ ମୋ ବାସେଣୀ ମା, ତୁମେ ମୋ ହିଙ୍ଗୁଳା ମା, ଆଜି ନାମ ମଙ୍ଗ କୁସୁମରୀ ବାହାର ହେଲା ନାଉରୀ, ଏ ଯାଉ ମଦ ଦରନା, ଯାଉ ମଦ ଦରନା। ବାବାରେ, ମା ଏକେ କିନ୍ତୁ ମାର ଡାକିଆ ମଧ୍ୟରେ କେ ହଉଛି। ବାବାରେ, ମା ଏକେ କିନ୍ତୁ ମାର ନାମ ଗୁଡା ଅନେକ। ଆଜି ହଉଛି ମା ହିଙ୍ଗୁଳା ମାଙ୍କ ଯାତ୍ରା। ମାଙ୍କୁ ଟିକେ ଭକ୍ତି ଆମେ ଡାକିବା ବାବା, ଡାକିବା। ଏ ତୁମେ ମୋ ବାସେଣୀ ମା, ତୁମେ ମୋ ହିଙ୍ଗୁଳା ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ବିରଜା ମା, ନବମଙ୍ଗ କୁସୁମରୀ ବାହାର ହେଲା ନାଉରୀ, ନବମଙ୍ଗ କୁସୁମରୀ ବାହାର ହେଲା ନାଉରୀ, ଯାଉ ମଦରା ନାରେ, ଯାଉ ମଦରା ନା, ତାଳଚେରେ ରହିଛୁଲ ମାହି ଗୁଳାଇ, ସମରରେ ରହିଛୁଲ ମା ସମଲାଇ, ଛକରରେ ରହିଛୁଲ ମା ଶାରଳାଇ, ସମରରେ ରହିଛୁଲ ମା ସମଲାଇ, ରହିଛ ଏକା ପ୍ରଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ, ରହିଛ ଏକା ପ୍ରଧାମେ ଅଧିଷ୍ଠାତ୍ରୀ ଗୌରୀ ନାମେ, ମାତୃଶକ୍ତି ଜୟ ହେଉ, ମାତୃଶକ୍ତି ଜୟ ହେଉ ବସୁ ଦୁନିଆ। ତୁମେ ମୋ ବାସେଣୀ ମା, ତୁମେ ମୋ ମଙ୍ଗଳା ମା, ତୁମେ ମୋ ହିଙ୍ଗୁଳା ମା, ତୁମେ ମୋ ବାସେଣୀ ମା। ବାବାରେ, ସାରଙ୍କ କଥାକୁ ସବୁବେଳେ ସମ୍ମାନ ଦବା। ତେଣୁ ଦେଖିବା ଘାଟର ଆର କୂଳରେ କିଏ କଣ ପାଇଁ କେଉଟ ପୁଅ, ଗିରିଗିରିଆ ପୁଅ, ଝରା ପୁଅ, ନାବିକ ବଉଳାକ ପକାଉଥିଲେ। ବାବା, ଏ ଭଙ୍ଗା ଡଙ୍ଗାକୁ ଟିକେ ଧୋଇଦବା, ପଚାରିବା। ହଉ, ୟାକୁ ରଖିବା। କିଲୋ କିଏ? ଏ ପୁଅ, ସାରେ ଶୋଇ ପଡୁଛନ୍ତି ଟିକେ ଟିକେ, ନିଦ ବୋଧେ ଲାଗୁନି ସାରଙ୍କୁ। ଆଉ ହଉ ହଉ। କିଲୋ କିଏ ଡାକିଲ?
ପବନ ବହୁଛି, ଥଣ୍ଡା ଶୀତୁଆ ପବନ ବହୁଛି, ଥଣ୍ଡା ଲାଗୁଛି ବୋଧେ। କାର କାକିରିଆ ଜିଆଁ କାଠୁଆ ବାରି ବଡ଼ ଦରକାର ଅଛି ବୋଧେ। କିଲୋ ବାରି ନବଗି ବାରି, କିଲୋ କାଠୁଆ ଇ କଦାବା ପ୍ଲେନ୍ ସାର୍ଟ ଅଛି। କିଲୋ ବାରି ଆନବଗି ଆନବଗି। ହେ ଭୁଣ ପୁରା ଅନ୍ଧାର କରିକି ରଖିଛନ୍ତି। ଆଉ ଟିକେ ତାଙ୍କ ମେନ୍ ସୁଇଚରେ ହାତ ମାରିବା, ଦେଖିବା ତାଙ୍କ ଲାଇନ କି ଟିକେ ଆଲୁଅ କରିବା। କିଲୋ କେଉଟ ଘାଟିଆ ବୋଲି ଘାଟେ ଗିରିଗିରିଆ ନାବିକ ବୋଲି କେ ଦିହ ଡାକ ମତେ କେଉଟ ଘାଟିଆ। ଲାଇଟ୍ ଦିଅ, ଦେଖାଯାଉନି ଯେ। କିଲୋ କେଉଁ ପରି ମୁଁ ପେଲି ନା ଗୋଟେ ହାଡ଼ ବାଗିଆ ପଳେଇ ଆଇଛି। ଦେଖ ଦେଖ ଦେଖ, ଏଟା ହଲାନି ଗଳି ଗୁଲା ପଡ଼ିଗଲ ଝିଅ। କିଲୋ କେଉଁ ପରି ମୁଁ ପେଲି ସାଇଜ ତ ନାହିଁ। ଆଉ ବଢେ ଅଧିକ କିଲୋ କେଉଟ ଘାଟିଆ। କିଲୋ କେଡ଼ାକ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। କେଡ଼ାକ କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। କିଲୋ କେତେବେଳୁ ଏତେ ପାଣି, କିଲୋ କେତେବେଳୁ ଏତେ ପାଣି। କିରେ ପୁଅ, ଚିଙ୍ଗିଡ଼ି ମାଛଟା କଣ ହେଲା? ହଁ, ତାକୁ ନଈରେ କେତେ ପାଣି କିରେ, ଖାଲି ଖ ଖ ଖ ଖ ଖ ଖ। କିଲୋ କେତେବେଳୁ ଏତେ ପାଣି, ଏ ଘାଟ ଯାକ କିଲୋ କେଉଟ ଘାଟିଆ। ଆଉ ଜାଣି ସତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ ନାବ। ଜାଣି ସତର ଭାବ ଆଗକୁ ନ ଯାଏ ନାବ, ଆଗକୁ ନ ଯାଏ। କିଲୋ ଉର୍ଦ୍ଧ୍ୱ ସଂକେତ ଦେଉଛି ଦେଉଛି। ମୋ ଭାଉଜ ଆଜି ମନ ଦୁଃଖ ବୋଧେ। କଲା ଉର୍ଦ୍ଧ୍ୱ ସଂକେତ ଦେଉଛି ଦେଉଛି, କିଳା ଖଣ୍ଡିକ ମତେ କେଉଟ ଘାଟିଆ। କଲା ଉଜାଣି ବଢୁଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇଛି। ଉଜାଣି ବଢୁଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇଛି। ବାବା ବସନ୍ତରେ ମୋର ଟିକେ ଆଜ୍ଞା ଖରାପ ଅଭ୍ୟାସ ଅଛି। ସାର୍ ମାଇଣ୍ଡ କି ନେବେନି ହେଟା। ବାବାରେ, ମୋର ଟିକେ ଆଜ୍ଞା ଚିପା ଚୁପି ଅଭ୍ୟାସ ଅଛି, ପୁରାପୁରି ଅଭ୍ୟାସ ଅଛି, ଗଳା ଗଳି ଅଭ୍ୟାସ।
ଆଉ କଣ? ଆଉ ଚିପା ଚୁପି ଓଡ଼ିଶାରେ ବସୁଛନ୍ତି।
ଏ ପୁଅ, ସାର୍ ପେଷ୍ଟେଲ ସଙ୍ଗରେ ପକେଇଦେବେ, ପକିରା କହୁଛି ଏଡେ।
ପିଟିବା।
ଆଉ ସଙ୍ଗରେ କେ ଆସ ବାବା?
ପୁରା ବୁଝେଇ।
ଏ ପୁଅ, ଯେତେବେଳେ ଆଜ୍ଞା କୌଣସି ବନ୍ଧରେ ବା କୌଣସି ନଦୀରେ ଗୋଟେ ଫାସ ଜାଲ ପଡେ, ଯଦି ଆଜ୍ଞା ସେ ଫାସ ଜାଲରେ ଗୋଟେ ମାଛ ଲାଗିଥାଏ, କେଉଟ କଣ କରିବ ନା ଫଟିକିନି ଜାଲ ଭିତରେ ହାତ ପୁରେଇ ଦବ।
ୟେସ୍, କଣ କରିବ? ତାପରେ କଣ କରିବ?
ଏଇଟା ହେଲା ପୁରାପୁରି ଅଭ୍ୟାସ।
ତାପରେ କଣ କରିବ?
ଯେତେବେଳେ ଆଜ୍ଞା ମାଛଟା ଫଡ଼ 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 ହଉଥିବ, ତା ଗାଲି ସେଟାକୁ ଆଜ୍ଞା ଫଟିକିନି ଚିପି ଦବ।
ହଁ, ଆଉ ତମେ ଏଇଟା କହୁନ, ଡାଇରେକ୍ଟ ଡାଇରେକ୍ଟ ଚିପା।
କହୁଛି ପୁଣି, ଯେତେବେଳେ ଆଜ୍ଞା ମାଛଟା ମରିଯିବ, କୋଡ଼େ ପୁରେଇବ କହିଲୁ? ମୋ ଖାଳେଇ ଭିତରେ ପୁରେଇ ଦେବି। କିଲୋ ଉଜାଣି ବଢିଛି ପାଣି, ଜାଲ ବିଛାଇଛି ପୁଣି ଜାଲ ବିଛାଇ। ଆଜି ପୁଟିଆରେ କଣ୍ଟିଆ ଗୀତ ଭୁଲିଯିବି। କହିଲା ପୁଟିଆରେ କଣ୍ଟିଆ ମଝିରେ ତ ରହିଲେ ରୋହି ମାଛଟା। ଡିବିଛି ଠିକ ମତେ କେଉଟ ଘାଟିଆ। କହିଲା ଚିଙ୍ଗୁଡି ବାଳ ବାଲୁଆ ବାରି ବଡ ନାଲୁଆ, ବାରି ବଡ ନାଲୁଆ। ଚିଙ୍ଗୁଡି ବାଳ ବାଲୁଆ ବାରି ବଡ ନାଲୁଆ, ଫସି ଯାଉଛି ଖାଲୁଆ। କିଲୋ ଟହଲା ବାଜି ଦୁର୍ବଳ, କିଲୋ ଟହଲା ବାଜି ଦୁର୍ବଳ ଦୁର୍ବଳ, ନାବ ଖଣ୍ଡିକ ମତେ କେଉଟ ଘାଟିଆ। କିଲୋ ଚଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ, କରିବି ହୋଇ। ଚଳି ଯାଉ ଏ ବିପଦ କରିବି ହୋଇ ଆନନ୍ଦ, କରିବି ହୋଇ। ଆଜି ଗୀତେ କହେ ଗୁରୁ ମୋର, ହେ ଗୀତେ କହେ ଗୁରୁ ମୋର, ନିର୍ମଳ ନାୟକ କିଲୋ କେଉଟ ଘାଟି। ହେ କିଏ ଡାକୁଛ ଯମୁନା ସାରା ହେଇଆ ହେ ଉଡ଼େଇ ନେଲା ମୋର ଝୁମୁରା ସାରା। କିଏ କିଲୋ ଦିଅ ଡାକ, ଛାତି ମୋର ଦକ ଦକ। ଦେଖିବେ କି ବେଲି ଡ୍ୟାନ୍ସ କରୁଛି ଇଆଡ଼େ, ଦେଖିଲୁ ହଲେଇ ପାରିବୁ? ତାପରେ ଡ୍ୟାନ୍ସ ଟିକେ ଦେଖେ। କହିଲା କିଏ କିଲୋ ଦିଅ ଡାକ, ଛାତି ମୋର ଦକ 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 ଦକ, ବାଉରା ବାଉରା ଲାଗେ ସୁନା ଫୁଲ ଲେ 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 ମୂଳ। ଏ ତୁମର ଖୁସା ତଲେ ମଲି ଫୁଲ ଲେ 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 ମୂଳ।
ପ୍ରାଚୀନ ଦଣ୍ଡ ସଂସ୍କୃତିକୁ ଯିବା। ଜଣେ ପୁରୁଣା କାଳିଆ କବି ଲେଖିଲେ ଫଳେଶ୍ୱର ନାୟକ। ଏଇଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ପୁରୁଣା ବାଜା ଖଣ୍ଡେ ବଜେଇବୁ। କହିଲା କିଏ କିଲ ତୁମ୍ଭେ ଡାକୁଅଛ ଦମ୍ଭେଲ, ଡାକୁଅଛ ଦମ୍ଭେ, ତୁମ୍ଭ ମୁଖେ ଲଜ୍ଜା ନାହିଁ। ନିଜ ମହତକୁ ଦାଣ୍ଡେ ପକାଇନ, ଦାଣ୍ଡେ ପକାଇନ, ତୁଛାରେ କହଳି ବିହାଇ କେଉଁ ଦେଶେ ଘର, କି କାର୍ଯ୍ୟ ଅଛି ତୁମ୍ଭର?
ପୁରୁଣା ବାଜା, ପୁରୁଣା ବାଜା।
ବଜା।
ଏ ସଖୀ, ଘାଟକୂଳରେ କହୁ ନାଉରୀ ଭାଇ କହୁଛି, ତମେ କିଏ କାଇଁ ଆଡୁ ଡାକୁଛ? କି କାର୍ଯ୍ୟ ଅଛି?
ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି, ଆଉ ସାଙ୍ଗେ ଆଣି ଅଛୁ ରାଧିକା ରାଣୀ, ଆରେ କୈବର୍ତ୍ତ ମଣି, ଆଉ ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି। ସଙ୍ଗେ ଆଣି ଅଛୁ ସରଲହୁଣୀ, ଆରେ କୈବର୍ତ୍ତ ମଣି। ନାବ ଆଣିବୁ ପାର କରିବୁ, ମଥୁରା ହାଟେ ନେଇ ବିକିବୁ। ନାବ ଆଣିବୁ ପାର କରିବୁ, ମଥୁରା ହାଟେ ନେଇ ବିକିବୁ। ସଙ୍ଗେ ଆଣିଅଛୁ, ସଙ୍ଗେ ଆଣିଅଛୁ ସରଲହୁଣୀ, ଆରେ କୈବର୍ତ୍ତମଣି। ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଥରେ ଗଲେ ଆମେ ଗେଞ୍ଜଣା ଶୁଣିବୁ, ତେଣୁ ହେଉ ତର ତର। ଗୋପରୁ ମଥୁରା ଅନେକ ଦୂରରେ, ଶାଶୁ ନଣଦିଆ ଘର, ଥରେ ଗଲେ ଆମେ ଗେଞ୍ଜଣା ଶୁଣିବୁ, ତେଣୁ ହେଉ ତର ତର। ଯେବେ ଆସିବ ନନ୍ଦର ଚାନ୍ଦ, ନ ଯାଇ ଦେବ ଗୋ ମଥୁରା ହାଟ। ଯେବେ ଆସିବ ନନ୍ଦର ଚାନ୍ଦ, ନ ଯାଇ ଦେବ ଗୋ ମଥୁରା ହାଟ। ଭାଙ୍ଗି ଭାଙ୍ଗି ଖାଇ, ଭାଙ୍ଗି ଭାଙ୍ଗି ଖାଇ କବଲହୁଣୀ, ଆରେ କୈବର୍ତ୍ତମଣି। ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତମଣି। ମୁଁ ଗଉଡ଼ା ବୋହୂ, ମୁଁ ଗଉଡ଼ା ବୋହୂ, ଧର ଗୋପପୁର ଧରି ଯଦି ଯିବାକୁ ମଥୁରାପୁର, ବୋଇଲେ ଉତ୍ତର କ୍ଷତି ଯେ ଅପର ଶାଶୁ ନଣନ୍ଦିଆ ଘର। ଏ ବିବର ଭାଇ।
କରି ଆଉ ମୁଁ ଗଉଡ଼ ବୋହୂ, ଗଉଡ଼ ବୋହୂ।
ଶୁଣ ନାଉରୀ ଭାଇ, ଆମେ ଗପ ଗୋଇ। ଶୁଣ ନାଉରୀ ଭାଇ, ଆମେ ଗପ ଗୋଇ। ମଥୁରା ହାଟକୁ ଆମେ, ମଥୁରା ହାଟକୁ ଆମେ ବିକିନେବୁ ଦହି ଗୋ, ବିକିନେବୁ ଦହି।
ବାବାରେ, ଗୋପପୁରରୁ ଗୋପାଙ୍ଗନା ମାନେ ଆସିଛନ୍ତି, ମଥୁରା ହାଟକୁ ଦଧି ବିକ୍ରୟ କରିନେବେ। ହଁ, ଏମାନେ ଆମେ ଜାଣିବା କେମିତି ମାନେ ଗୋପପୁରରୁ ନାରୀ ନା ଦୁ ଚାରି ନା ଦୁଇ ନମ୍ବରୀ? ଆଧାର କାର୍ଡ ମାଗିବା, ଦେଖିବା ତାଙ୍କ ଗାଁରେ କିଛି ପଚାରିବା, କାଳେ କିଛି କହିବେ। କହିଲେ ହେଡୁ କରିବା, ନହେଲେ ଛାଡ଼ିଦବା। ଏ ଫୁଲଗଦରା ମାଖି କରି ଇଏ ମୁଣ୍ଡେ ଦହି ହାଣ୍ଡି ଧରି ଇଏ ଗୋ ତୁମେ କିଏ ଗୋ? ଇଲୋ ଦହି ନିଅ ନିଅ ବୋଲି ଏନ୍ତା ଚାହାନି, ତମେ ଗୋପପୁରରୁ କି ଆଇଛ ବୋଲି ମଥୁରା ହାଟକୁ ଯିବ ଚାଲି ଚାଲି। ଏ ଫୁଲଗଜରା ମାଖି କରି ଦହି ଆଣି ମୁଣ୍ଡେ ଧରି ଗୋପ ଗାଁ ବୁଲି ବୁଲି ଅଣ୍ଟା ଭଙ୍ଗା ଚାଲି ଚାଲି ଦହି ନିଅ ନିଅ ବୋଲି ହେସ ଚାହାନି, ଦହି ନିଅ ନିଅ ବୋଲି ହେସ ଚାହାନି। ଗୋପପୁରରୁ କି ଆଇଛ ବୋଲି ମଥୁରା ହାଟକୁ ଯିବ କି ଚଳି? ଗୋପପୁରରୁ କି ଆଇଛ ବୋଲି ମଥୁରା ହାଟକୁ ଦେବ କି ଚଳି? ଯେବେ ଗୋପପୁରେ ଘର କହିବ ମତେ ଖବର, ଯେବେ ଗୋପପୁରେ ଘର। ଦେବଟି ମତେ ଉତ୍ତର, ତା ସହିତ କହିଲେ ହଁ ସାର୍, କହିବାର ଅର୍ଥ ହେଲା ଯେ ଯଦି ସେ ପ୍ରକୃତ ରାଧା ଆସିଛନ୍ତି ଗୋପପୁରରୁ, ତାହେଲେ ରାଧାଙ୍କର ଅଷ୍ଟ ଲକ୍ଷଣ ଅଛି। ଯଦି କହିଦେବେ ଆମେ କରିବି, ନ କହିଲେ ଫେରିଯିବା।
ଏ ସଖୀ, ରାଧାଙ୍କର କେତେ ଲକ୍ଷଣ ସେ ଜାଣିନି। ରାଧାଙ୍କର ପ୍ରକୃତରେ ହେଉଛି ଊନବିଂଶ ଲକ୍ଷଣ। ଊନବିଂଶ ଲକ୍ଷଣ କଣ କଣ କହିଦେବି ମୁଁ, ତୁ ଆଗ ଗୋଟେ ଛୁଙ୍କଡ଼ା ହେଇଯାଉ।
ଆରେ ମୋର ବାବା ହଉଥିବା ନାଉରି ଭାଇ,
ଗାଇଲା ବେଳେ ତ କାଲି ହେଇଯାଉଛି।
ଗୋପପୁର ନେଇ ଆସୁଛୁ ରେ ଗୋରସ ଦହି। ଆରେ ମୋର ବାବା ହଉଥିବା ନାଉରି ଭାଇ, ଗୋପପୁର ନେଇ ଆସୁଛୁ ରେ ଗୋରସ ଦହି। ଆମେ ଡାକୁଛୁ ଗୋପର ଦହିରେ। ଏ ନାଉରି ଭାଇରେ ନବକୁ ଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ନାଉରି ଭାଇରେ ନବକୁ ଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଆଉ ତୁ ନ କର ମନା, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଛେନା। ଆଉ ତୁ ନ କର ମନା, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଛେନା। ଆମେ ଡାକୁଛୁ ଗୋପର ଦହିରେ। ଏ ନାଉରି ଭାଇ ନବକୁ ଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ। ଏ ନାଉରି ଭାଇରେ ନବକୁ ଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବୁ ଗୋରସ ଦହିରେ।
ଆଉ ଯାହା ପଚାରିଲ ନାଉରି, ଶୁଣ ମନକୁ ଦେଇ। ଏବେ ସଭାରେ କହିବି, ଶୁଣୁଥା ମନ ଦେଇ।
ହ୍ୟାଲୋ, ଆମର ନନ୍ଦିନୀର ସଖୀ ଏବଂ ମୂଳାହିର ନାବିକ ମଞ୍ଚକୁ ଆସନ୍ତୁ। ନନ୍ଦିନୀର ସଖୀ ଏବଂ ମୂଳାହିର ନାବିକ ମଞ୍ଚକୁ ଆସନ୍ତୁ।
ସେଥିରୁ ଆଠଟି ଲକ୍ଷଣ ଶୁଣୁଥା ମନ ଦେଇ।
ରଞ୍ଜନ ସଖୀ ଆସ।
ଅଙ୍କୁଶ ପଦ୍ମ ଚନ୍ଦ୍ର ରାଧା ଲକ୍ଷଣ ଆଜ୍ଞା ଅଙ୍କୁଶ, ପଦ୍ମଜ, ଅର୍ଦ୍ଧଚନ୍ଦ୍ର, ଏଇଭଳି ଆଜ୍ଞା ଊନବିଂଶ ଲକ୍ଷଣ। ଶୁଣ ଆଗ ନାଉରୀ, ଆମେ ଗୋପର ନାରୀ, ଆମେ ଗୋପର ନାରୀ। ବିଳମ୍ବ ନ କରି ନାବେ କରିଦେ ପାରି।
ଊନବିଂଶ ଲକ୍ଷଣ। ହଁ, କାହିଁ ଗୋଟିଏ ଗୋଟେ ବି ହେଇପାରିଲାନି। ଅଷ୍ଟ ଲକ୍ଷଣ ଭିତରେ ସବୁ ତାର ଗୋଟିଏ ଗୋଟିଏ ଅଛି। ରାଧା କଣ ମୀମାଂସା କଲେ ସେ ତାଙ୍କର କୁଆଡେ କହୁଥିବେ କଦାଣି। ହଉ, ସାରଙ୍କ କଥା ଅନୁସାରେ ଅସୁବିଧା ଯିବା ବୋଝା ତ ହୋଇଲେ ସଡ଼ାନ ନସାନ ହୋଇରି ବାହାନ ତାରି ପୁକୁ ଯିଏ ବଧିବ। ସଡ଼ାନ ନସାନ ହୋଇରି ବାହାନ ତାରି ପୁକୁ ଯିଏ ବଧିବ। କିଲୋ ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, କିଲୋ ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ, ନାବରେ ମୋର ବସିବ ଡଙ୍ଗା ହେବ ପାର। ଚଳି ଯିବଟି ମଥୁରା ପୁରଲ ଯେବେ ସୁବିଧା କର।
ସାରେ କଣ କଥାରେ ଠିକ କହିଦେବେ। ଷଢ଼ାନନ ଐରି ରିପୁ
କହିଲେ ଷଡ଼ାନନ ଅନୁଜ।
ଟିକେ
ଷଡ଼ାନନ କହିଲେ କିଏ? କାର୍ତ୍ତିକେୟ।
କାର୍ତ୍ତିକେୟ ଅନୁଜ କହିଲେ ଗଣେଶ, ଗଣେଶଙ୍କର ମୂଷା, ମୂଷାର ଶତ୍ରୁ ହେଲେ ଆଜ୍ଞା
ତାଙ୍କର ଅନୁଜ କିଏ? ଗଣେଶ। ଗଣେଶଙ୍କର ବାହନ ହେଲା ମୂଷା। ହଁ, ଏମିତି ବାହାର କଲେ ଆସିବ।
କହିଦେଲେ ପୁଣି କହିଦେଲେ କେମିତି ହବ ସାର୍?
ମଲା ଏଇଟା ମୁଁ ଜାଣିଲି କି ରିପୁ କହିଲେ ଶତ୍ରୁ, ତା ଅନୁଜ କିଏ, ତା ବାହନ କିଏ?
ହଁ, ପ୍ରଥମରେ କହିଲନି।
ଆରେ ପ୍ରଶ୍ନଟା କ୍ଲିୟର ବୁଝିଲେ ତାପରେ ଉତ୍ତରଟା ଦେବି।
ହଉ ହଉ କୁହ।
ଏ ସଖୀ କହିଲା ରାଧାରେ କୁଆଡେ 19 ଲକ୍ଷଣ ନାହିଁ। ଆରେ ତୁ ଦେଖିଛୁ ବହି କି? ପଚାରେ ବୁଢା ମଉସା ମୁଁ ଜାଣିଛି କି ନାହିଁ। ରାଧାର 19 ଲକ୍ଷଣ, ଶ୍ରୀକୃଷ୍ଣର 18 ଲକ୍ଷଣ।
ତମକୁ କହିଲେ ଅଷ୍ଟ ଲକ୍ଷଣ କୁହ, ତମେ ଊନବିଂଶ କିଏ ଯାଉଛ?
ସଖୀ ଷଢ଼ାନନ ଐରି
ହେବି ହେଲା।
ଅନୁଜ, ଷଢ଼ାନନ ଅନୁଜ ଐରି ବାହନ ରିପୁ। ଶୁଣ ଶୁଣ ଆଗ ନାଉରି ଶୁଣ, ମନକୁ ଦେଇ ଶୁଣ, ମନକୁ ଦେଇ। ଯାହା ପଚାରିଲୁ ମଧ୍ୟମ ଅକ୍ଷର ରାଧା ଅଟଇ। ଷଢ଼ାନନ କାର୍ତ୍ତିକେୟ ଯେ ଅନୁ ଜଟି ଗଣେଶ ହେ ଅନୁ ଜଟି ଗଣେଶ। ତାଙ୍କର ବାହନ ମୂଷାଟି ରିପୁ ଶତ୍ରୁ ଅବଶ୍ୟ। ମୂଷାର ଶତ୍ରୁଟି ବିରାଡ଼ି ଜାଣ, ପଣ୍ଡିତ ଜନ ହେ ଜାଣ, ପଣ୍ଡିତ ଜନ। ମଧ୍ୟମ ଅକ୍ଷର ଆଟି ରାଧା ଦେଲି ପ୍ରମାଣ।
ସାରେ, ରାଧାଙ୍କର ମତି ଭ୍ରମ ଘଟିଛି। ରାଧା କଣ କଥା ଥିଲା ନା ସୋଡ଼ା ନନ ସାନ ବାହାନ ଐରି ତାରିକୁ ଯିଏ ବଧିବ, ମଧ୍ୟମ ଅକ୍ଷର ଚ୍ୟୁତ କରିଦେଲେ ଡଙ୍ଗାରେ ମୋର ବସିବ। ତଥାପି ବୁଝେଇ ଦଉଛି, ତାପରେ ପୁଣି ଆମେ ହବା। ଷଡ଼ାନନ କହିଲେ କିଏ ନା କାର୍ତ୍ତିକେୟ। କାର୍ତ୍ତିକଙ୍କର ସାନ କିଏ ନା ଗଣେଶ। ଗଣେଶଙ୍କର ବାହନ ହେଲା କିଏ? ମୂଷା। ମୂଷାର ଐରି ବିରାଡ଼ି। ମଧ୍ୟଭାଗ ଚ୍ୟୁତ କରିବ ବିରାଡ଼ି। ରାକୁ କାଟିଦେଲେ କଣ ରହିବ କୁହ? ବିଡି। କିଲୋ ବିଡି ଖଣ୍ଡେ ଦେବେ ଦବ ମତେ ସହି କରିଦେବି ମୁଇଁ ପାର। ପାହାନ୍ତି ଆସି ତ ନାଗୁଛି, ଦେହ ମୁଣ୍ଡ ଥରି ଯାଉଛି। ଯଦି ବିଡି ଖଣ୍ଡେ ଦବ ଧୂଆଁ ଛାଡ଼ିବି, ଦେହ ଠିକ ମୋର ସାର ହବ। କିଲୋ ବିଡି ଖଣ୍ଡେ ଦେଲେ ଗୋପପୁର ଗଇ କରିଦେବି ମୁହିଁ ପାରଲ, କରିଦେବି ମୁହିଁ ପାର। ଆଜି ସେ ବିଡ଼ିକି ପୁଣି ମୁଖରେ ଲଗାଇ କିଲୋ, ସେ ବିଡ଼ିକି ପୁଣି ମୁଖରେ ଲଗାଇ ଧୂଆଁ ଛାଡୁଥିବି ଥରକୁ ଥର, ଶୁଣ ଗୋପର ଗଇ। ତେବେ ଯିବଟି, ତେବେ ଯିବଟି ଲୋ ରାଧା ରାଇଲ ମତେ ଦିଅ ମତେ।
ଏ ସଖୀ, ଏଟା ରାଧାର ମତି ଭ୍ରମ ହେଇଛି ନା ତୋର ମତି ଭ୍ରମ ହେଇଛି?
ହଳ ବଳ। ହଳ କଳା ବିରି ଟାଣିବ, ୟାର ବୟସ ହେଇଛି ବଡ ଛାଡ଼ିଛି ୟାକୁ।
ଆଲୋ, ସେ ବୟସ ହଉ କି ଯାହା ହଉ, ସେ ବିଡି ତାକୁ ଦରକାର, ବିଡି ଦବା।
ତାକୁ କିଛି ଖାଲି ଲାଇବା ସାବୁନ ଆଣି ଛଡେଇବା କଥା ବଡା।
ବିରାଡି, ମୁଁ କହୁଛି ବିରାଡି।
ହଳ ବଳ।
ତାର ଶତ୍ରୁ ହେଲା ବିରାଡି, ମଝି ଅକ୍ଷର ରା ହେଲା ରାଧା ଛାଡ଼ିଲା, ରାଧାକୁ କାଟିକିନି ବିଡି ସେ ମାଗୁଛି।
ହଳ ବଳ।
ଆଲୋ ସଖୀ, ସେ ନଦୀ ସେ କୂଳରେ ଅଛି, ଆମେ ନଦୀ ଏ କୂଳରେ ଅଛନ୍ତି।
ହଳ ବଳ। ହଳ ବଳ।
ବିଡିଟା କେମିତି ଦେବା?
କାମରା କାଠି ଦିଅ, ନିଆଁ ଲଗେଇ ତାକୁ ଚକେଇ ଦବା।
ଆଲୋ ସଖୀ, ସେପଟେ ଥିଲେ ବି ଦେଇ ହବ।
ହଳ। ହଳ।
କେମିତି ଦେବା? ଆରେ ହରି ନାମ ଖିଲି ପାନକୁ ଚାଖରେ ତୁ ମନ ଥରେ ହାକୁ, ହରି ନାମ ଖିଲି ପାନକୁ।
ଦେଢ଼ ଦେଲେ ସେ ଧ୍ୟାନ ଦେବେ।
ରାଧା ନାମେ ସେ ପାନ ଚୂନ, କୃଷ୍ଣ ନାମ ଗୁଆ ସମାନ।
କେଉଟର ପାନ ମାଗିଛି।
ରାମ ଖଇର ପୂଜା ମଧ୍ୟରେ ଛିଞ୍ଚି ପ୍ରୀତି ପରମାତେ ଜଗା ତହିଁକୁ ହରି ନାମ ଖିଲି ପାନକୁ। ଏ ସଖୀ, ଯେମିତି ନଦୀ ସେ କୂଳରେ ଥାଇକିନା ଆମେ ପାନ ଦେଇପାରିଲେ ଯେ ହରିନାମ ଖିଲି ପାନକୁ ଚାଖରେ ତୁମନ ଥରେ ୟାକୁ, ସେଇଭଳି ବିଡି ତାର ପାନ ଦରକାର ନାହିଁ, ବିଡି ଦରକାର।
ହଳ ବଳ। ହଳ ବଳ। ହଳ ବଳ।
ଆରେ ମନକୁ ସେବାକାର ପଣ୍ୟ ମହି ତୋଳେ ପିବାର ସାଧଏ ମହିରେ। ବହୁତ ମତେ କଲେ ସେବା, ଗୁରୁ କହିଲେ କିଛି ଦେବା। ଆରେ ଅପାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିଲେ ଶ୍ରୀ ହରି। ତମ ମନକୁ ମୋ ମନରେ ମିଶାଇ ତୁ ଦେବୁ, ମନ ବିଡ଼ି ତାକୁ ନାଉରି ଟାଣିକି ଆସିବୁ।
ହ୍ୟାଲୋ।
ଏ ବଳ ଯେମିତି ହରିନାମ ପାନ ଦେଲେ, ଏମିତି ମନ ବିଡ଼ି ତାକୁ ଦବା, ସେ ପାନ କରିକି ଆଣିବ।
ହଳ ବଳ। ହଳ ବଳ।
ବିଳମ୍ବ ନ କରି ନାଉରି ନବ ବାହିରାନ ତାକୁ ଗୋପୀଗଣ। ମନ ବିଡ଼ି ଖଣ୍ଡେ ଟାଣି ନରେ ନାବ ପୁଣ। ଏ ସଖୀ,
ହଳ ବଳ।
ଏତେ ଗୁଡା ଘିଅ ବାହାରିଛି କି? ଆଙ୍ଗୁଠି ବକାର କଲେ ଘିଅ ବାହାରିବନି।
ହଁ, ତାକୁ ଭଲ କି ନ କଲେ ସେ ପାର କରିବନି।
ଶୁଣୁ, ଦେଖିକି କିନି ନା ହଉଛି।
ହଁ,
ହ୍ୟାଲୋ ହ୍ୟାଲୋ। ଆଚ୍ଛା, ତମର ନାବିକ କୁଆଡେ ଗଲା?
କଳି ସାର୍
ଶୋଇ ପଡି ସାର୍।
ସେ ଆସିବେ ସାର୍।
ନା, ମୋର ଡାକିବାର ଉଦ୍ଦେଶ୍ୟ ହେଲା କଣ ଏରା?
ବାପି।
ଗୋଳେଇ ନାବିକ।
ହ୍ୟାଲୋ ହ୍ୟାଲୋ
ଏ ସାଥୀ, ବିଡି ଟାଣିବ କଣ ଆଜି?
ହ୍ୟାଲୋ,
କଣ ଦେଇ ଦେଇକିନି
ଗଞ୍ଜାଇକି ଶୁଣୁ, କେତେ କୁଆଡେ ଯାଉଛି।
ସାଇକେଲ।
ତୋ ଶୁଖିଲା ରୁଟି କିଏ ଖାଉଛି ଟିକେ ବଜେଇଲୁ।
ହ୍ୟାଲୋ। ତମର ନାବିକକୁ ଡାକିବାର ଅର୍ଥ ହେଲା ଏପଟେ କଳି ହବ, ସମାଜଟା ଭଲ ହବ। ଏପଟେ ସଖୀ ନାବିକ ରହିବେ, ଏପଟେ ସଖୀ ନାବିକ, ସମାଜ ମାନେ ଉଭୟଙ୍କର ବାଜା ଗୀତ ବାଜିବ, ନାଚ ହଉଥିବ, ସମାଜଟା ଭଲ ଲାଗିବ ବୋଲି ଡାକିଲା ବେଳକୁ ତମ ନାବିକ ବୋଧେ ଶୋଇ ପଡ଼ିଲା, କୁଆଡେ ପଳେଇଲା?
ହଁ, ଶୋଇ ତ ବୋଧେ ଆଉ। ଏ ଉଠ ବାପା।
ହଉ, ଠିକ ଅଛି, କଳି ପ୍ରସଙ୍ଗକୁ ଚାଲୁଥାଉ।
ରାଇ।
କେଉଟ ପିଲା ଆଖିରେ ନଜର, ଆଖିରେ ନଜର, ପିନ୍ଧିଅଛୁ ଖଣ୍ଡ। ବିଧି କରିଥିଲେ ଦେଖାଉ ଚୁଆଡ଼ାରେ, ଦେଖାଉ ଚୁଆଡ଼ା, ଗାଲେ ବାଜିବ ଚାପୁଡ଼ା ବେଶା ଗୁଡ଼ ଘଷା ମାରିଦେବି ଚୁଡ଼ି ଫସା।
ବାବାରେ, କହିଲା ଗଞ୍ଜେଇ ନାହିଁ ତତେ ଦେବି, ବିଡି ନାହିଁ ତତେ ଗଞ୍ଜେଇ ଦେବି। ଆଉ ଗଞ୍ଜେଇ ଖାଇଲେ କି ଥାପୁଡ଼ା ବାଜେ ତୁଇ ଜାଣିବୁ ଏନେକେ। ହଁ, କିଲୋ ଆଲୋ ନଦୀ କିଲୋ ରୁହ।
ଦେଖୁଛି,
ହଁ, ମତେ କା ଖବର ନଉନୁ, ବଢିଆ ଲାଗିବ।
ଫିଙ୍ଗି ଦେ, ଫିଙ୍ଗି ଦେ, ନଦୀ ଆଡେ ଏ ନଦୀ।
ହଁ, କିଲୋ ଆଲୋ। ଏ ଶାଳୀ ପୁତ ନାଡ଼ାକୁ ତମେ କି ନାଡ଼ି ପକେଇଛ? ହଁ, ସାଇଡ ହାଡ଼ ବାଇ ପୁତ ଦେଖେ, ପୁଣି ହାଡ଼ ବାଇ ନେଲା। କିଲୋ ଆଲୋ ନଦୀଏ ବାଞ୍ଝ ବଳ କିଏ ପିଠିରେ ପଡ଼ିବ କିଏ? କିଲୋ ତୁମ୍ଭ ସ୍ୱାମୀ ଶଳା ଛାଡ଼ିଛି କିଢିଲା ମୋ ଭାଉଜର।
ଆର ପାଖ ଆସନ୍ତୁ, ଆର ପାଖକୁ, ଆମର ଗୋଳେଇର ନାବିକ ଆର ପାଖକୁ ଆସନ୍ତୁ।
କିଲୋ ତୁମ୍ଭ ସ୍ୱାମୀ ଶଳା ଛାଡ଼ିଛି କିଢିଲା, ବୁଲୁଛ ରାତି ପାହାନ୍ତିଲ ନାହିଁ ତୁମ୍ଭ ଇଜତ। ଜଙ୍ଗ ପୁଅ କନ୍ଧମାରେ ହାତଲ ନାହିଁ ତୁମ୍ଭ ଇଜତ।
ମାଛି ମାରି ସାଲା ହାତ
ଏଇ,
ମାଛି ଠାରୁ ସାଲା
ବାବାରେ, କେଡ଼େ ବଡ଼ କଥା।
ହ୍ୟାଲୋ, କୁହ।
ଆଜ୍ଞା।
ତମେ ପଦେ ଏପଟୁ ପଦେ ହେଲା, ଆଉ ଟିକେ ମଜା ଲାଗିବ।
ଆଜ୍ଞା, ଠିକ ଅଛି।
ହେଲା, ଚାଲ, ତମ ସାଥୀ ମାନେ ଆରମ୍ଭ କର, ପଦେ ପଦେ ହଉ।